ଲୋକମାନଙ୍କର ଯେଉଁ ଅପେକ୍ଷା, ଲୋକ ସମସ୍ତଙ୍କର ମନରେ ଗୋଟେ ଯେ ଭାରତୀୟ ଜନତା ପାର୍ଟିକୁ ଆମେ ଶକ୍ତିଶାଳୀ କରିବା। ଏବଂ ଯେଉଁ 2 ଦିନ, ଗୋଟେ ଦିନ, 2 ଦିନ, 3 ଦିନ ଆମେ ରହିଲୁ ତିନିଟା ଜିଲ୍ଲାରେ, ତ ସମସ୍ତେ ଏତେ ଲୋକଙ୍କର ଭିଡ଼ ଥିଲା, ସମସ୍ତେ ମିଶିବା ଆରମ୍ଭ ହେଲେ। ଏବଂ ଆଜି ବୋଧେ ପର୍ଯ୍ୟାୟ ପର୍ଯ୍ୟାୟ ପରେ 10 ପର୍ଯ୍ୟାୟର ଆଜି ମିଶ୍ରଣ ସରିଲାଣି। ପୁଣି ଆହୁରି କେତେ ପର୍ଯ୍ୟାୟ ଜଏନିଂ ହେବ ମୁଁ ଜାଣିନି। ସେଠି ଜଏନିଂ ଚାଲିଛି, ଏଠି ଷ୍ଟେଟ୍ ଅଫିସରେ ଜଏନିଂ ହେଉଛି। ଏବେ ଜଏନିଂକୁ ପଞ୍ଚାୟତ ସ୍ତରରେ କରିବେ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ଅଛନ୍ତି, ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ସେମାନେ ଜଏନିଂ ସେଠି କରିବେ, ଯୋଗ ଦେବେ, ତାଙ୍କୁ ମିଶାଇବା। ଯେଉଁମାନେ ମଣ୍ଡଳ ସ୍ତରରେ ମିଶିବେ, ତାଙ୍କୁ ମଣ୍ଡଳ ସ୍ତରରେ ମିଶାଇବା। ଯେଉଁମାନେ ବିଧାନସଭା ସ୍ତରରେ ମିଶିବେ, ବ୍ଲକ ସ୍ତରରେ, ବିଧାନସଭା ସ୍ତରରେ, ତାଙ୍କୁ ବିଧାନସଭା ବ୍ଲକ ସ୍ତରରେ ମିଶାଇବା। ଯେଉଁମାନେ ଜିଲ୍ଲା ସ୍ତରରେ ମିଶିବେ, ଜିଲ୍ଲା ସ୍ତରରେ ମିଶିବେ। ଯେଉଁମାନେ ଚାହିଁବେ ନିହାତି ଭୁବନେଶ୍ୱର ଆସିକି ମିଶିବା ପାଇଁ, ତାଙ୍କୁ ଭୁବନେଶ୍ୱର ମିଶାଇବା। ତେଣୁ ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ମିଶ୍ରଣ ପ୍ରକ୍ରିୟା ଚାଲିବ। ଆମେ ଯଶସ୍ୱୀ ହେବା। ଆଉ 6 ମାସ ନିର୍ବାଚନ ରହିଲା, ପଞ୍ଚାୟତ ନିର୍ବାଚନ। ଆଜିଠୁ ଦିନ ରାତି ସମାନ କରି ସମସ୍ତେ ପରିଶ୍ରମ କରିବା ଏବଂ ନିଶ୍ଚୟ ଯଶସ୍ୱୀ ହେବା। ଯେତେ ଯେଉଁଠି କେଉଁଠି କିଛି ସମୟ ମୋତେ ଦେଲେ, ମୁଁ ଯେତିକି ସମୟ ରାୟଗଡ଼ା ଯିବାକୁ ପଡ଼ିବ, ଯଦି ସେମିତି ସମସ୍ୟା ହୁଏ, ମୁଁ ପହଞ୍ଚିବି। ସବୁ ମନ୍ତ୍ରୀ ପହଞ୍ଚିବେ, ସମସ୍ତ ନେତୃତ୍ୱ ପହଞ୍ଚିବେ ଏବଂ ରାୟଗଡ଼ା ଜିଲ୍ଲାକୁ ଆମେ ବିକାଶର ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ମୁଁ କରିବିନି, ମୋ ଦୟାରେ ହେବନି। ଯେତିକି ଖଣି ଖାଦାନ ବାହାରିଲାଣି, ଯେତିକି ଭ୍ୟାଲୁ ଏଡିସନ୍ ଇଣ୍ଡଷ୍ଟ୍ରି ହେବ, ଆପେ ଆପେ ରାୟଗଡ଼ା ଜିଲ୍ଲା ଚିତ୍ର ବଦଳିଯିବ। ରାୟଗଡ଼ା ଜିଲ୍ଲାରେ କ'ଣ ଅଛି ସମ୍ଭାବନା, ଆମେ ସମସ୍ତେ ଜାଣିବା ଉଚିତ। ସମସ୍ତଙ୍କୁ ପୁନଃ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି, ଯେଉଁମାନେ ଏତେ ଦୂରରୁ ରାତି ଅନିଦ୍ରା ହେଇକି ଆସିଛନ୍ତି ଏଠି ଯୋଗ ଦେବା ପାଇଁ, ଯେଉଁ ତାଙ୍କର ନିଜର ମନରେ ଯେଉଁ ବିଶ୍ୱାସ, ଆତ୍ମବିଶ୍ୱାସ ଏବଂ ଆମ ସାଙ୍ଗରେ କାମ କରିବାର ଯେଉଁ ମାନସିକ ପ୍ରସ୍ତୁତି, ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଏ ପ୍ରକ୍ରିୟାରେ ସମସ୍ତେ ଯେଉଁ ଲାଗିକି ଆଜି କରିଛନ୍ତି, ମୁଁ ଆଜି ସମସ୍ତଙ୍କୁ ଏଠି ଧନ୍ୟବାଦ ଦେବି। ବିଶେଷ କରି ଯେଉଁମାନଙ୍କୁ ଇନିସିଏଟ୍ କରିଛନ୍ତି, ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ। ସରପଞ୍ଚ, PS member ଯେଉଁ କାମ କରିନାହାନ୍ତି, ଏ 6 ମାସ ଭିତରେ ସେ କାମ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରିନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ସରପଞ୍ଚ, PS member ଏଠି ବସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।